ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ସ୍କୁଲ ଶୌଚାଳୟ। ଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଶୌଚ ହେବା ପାଇଁ ଯାଇପାରୁନାହାନ୍ତି। ଏପଟେ ଲାଗିଛି ଗଣ୍ଡା ଗଣ୍ଡା ଟ୍ୟାପ୍, ହେଲେ କୌଣସି ଟ୍ୟାପ୍ରୁ ପାଣି ବାହାରୁନାହିଁ। ଏ ତ ଗଲା ବାହାରର ଦୃଶ୍ୟ। ତେବେ ସ୍କୁଲରେ ବିଦ୍ୟୁତ ନାହିଁ, ଫଳରେ ଝାପ୍ସା ଆଲୋକରେ ଚାଲିଛି ଶିକ୍ଷାଦାନ। ନା ଲାଇଟ୍ ଜଳୁଛି ନା ଫ୍ୟାନ୍ ବୁଲୁଛି। କରେଣ୍ଟ ନଥିବାରୁ ବନ୍ଦ ହୋଇ ପଡ଼ିଛି ସ୍ମାର୍ଟ ଟିଭି। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମାଛପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଖେଳାଉର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର।
ଲାଇନ୍ ବୁଧବାର 27 ତାରିଖଠୁ ନାହିଁ। ଅସୁବିଧା ହେଉଛି ଯେ ଆମର ଯେଉଁ କଳ ଅଛି, ସେ କଳରେ ଜଙ୍କ ଲାଗିଯାଇଛି। ଜଙ୍କ ଲାଗିଯିବାରୁ ସେଥିରୁ ବିଭିନ୍ନ ପ୍ରକାର ଲୁହା ବାହାରୁଛି। ଲୁହା ବାହାରିବାରୁ ଆମେ ତାକୁ ପାନୀୟ ଭାବେ ବ୍ୟବହାର କରିପାରୁନୁ। ପାନୀୟ ଭାବେ ବ୍ୟବହାର କରିପାରୁନୁ, ତା ଆମ ରୋଷେଇରେ ମଧ୍ୟ ଲାଗୁନି। ରୋଷେଇରେ ଲାଗିଲେ ତାକୁ ଆମେ ଯେଉଁ ଖାଦ୍ୟ ରୂପେ ବ୍ୟବହାର କରିବୁ, ତାହା ଆମକୁ ରୋଗ ପହଞ୍ଚାଇବ। ତାପରେ ଆମର ଯେଉଁ ରହିଲା ଲାଟ୍ରିନ୍, ଶୌଚାଳୟ ରହିଲା, ତା ଦେହରେ ଆମେ ପାଣି ମଧ୍ୟ ବ୍ୟବହାର କରିପାରୁନୁ। କମ୍ପ୍ୟୁଟର ଥିଲା ଆମର, ସ୍ମାର୍ଟ ଟିଭି ଥିଲା, ସେଥିରେ ମଧ୍ୟ ଆମେ ବିଭିନ୍ନ ପ୍ୟାସେଜ ଲେଖୁଥିଲୁ ଆଉ ବିଭିନ୍ନ ଆପ୍ଲିକେସନ ଲେଖୁଥିଲୁ। ତାପରେ ସେଥିରେ ସେ ଲାଇନ୍ ନଥିବାରୁ ସେଇଟା ମଧ୍ୟ ବନ୍ଦ ହେଇଯାଇଛି।
ଅନ୍ଧାରେ ପାଠ ପଢ଼ୁଛୁ ଆଉ ସ୍ମାର୍ଟ କ୍ଲାସ୍ ବନ୍ଦ ଅଛି। ମଧ୍ୟାହ୍ନ ଭୋଜନରେ ଅସୁବିଧା ହେଉଛି, ଲାଟ୍ରିନ୍ ଯିବାକୁ ଅସୁବିଧା ହେଉଛି ଆଉ ପାଣି ପିଇବାକୁ ଅସୁବିଧା ହେଉଛି। ମୁଁ ଏତିକି ନିବେଦନ କରୁଛି ଯେ ସରକାର ଆମ ଉପରେ ଦୃଷ୍ଟି ପକାନ୍ତୁ ଆଉ ବହୁତ ଶୀଘ୍ର ଲାଇନ୍ ଛାଡ଼ନ୍ତୁ।
ସେପ୍ଟେମ୍ବର ମାସ ପ୍ରାୟ 24 ତାରିଖରୁ ଆମ ବିଦ୍ୟାଳୟର କରେଣ୍ଟ ଡିସକନେକ୍ସନ୍ ହେଇଛି, କରେଣ୍ଟ କଟି ସାରିଛି। ଆମେ ଯେତେବେଳେ ପ୍ରଥମେ କରେଣ୍ଟ କଟିଲା, ଆମେ ଭାବିଲୁ ବୋଧହୁଏ ବିଦ୍ୟାଳୟର କିଛି କେଉଁଠି କନେକ୍ସନରେ ଅସୁବିଧା ହେଇଛି ବୋଲି। ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିଲା ପରେ କିଛି ଆମେ ଅସୁବିଧା ନ ପାଇଲା ପରେ ଜଣେ ଇଲେକ୍ଟ୍ରିକ୍ ବାଲା ଆମକୁ ପରାମର୍ଶ ଦେଲେ ଯେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଇଲେକ୍ଟ୍ରିର, ସେଥିରେ ଆପଣ ଫୋନ୍ କରନ୍ତୁ, କ'ଣ ଅସୁବିଧା ହେଇଛି ଆପଣଙ୍କୁ ସେ କହିବେ। ତାପରେ ଆମେ ତାଙ୍କୁ ଯେତେବେଳେ ଜଣାଇଥିଲୁ, ସେ ଆମକୁ କନଜ୍ୟୁମର ନମ୍ବର ମାଗିଥିଲେ। କନଜ୍ୟୁମର ନମ୍ବର ଦେଲା ପରେ ସେ କହିଲେ ଯେ ସାର୍, ଆପଣଙ୍କର ସ୍ମାର୍ଟ ମିଟର, ଆପଣଙ୍କର ପ୍ରିପେଡ୍ ମିଟର ଏଇଟା, ଆପଣଙ୍କର ଯେଉଁ ପଇସା ଥିଲା ସେ ପଇସା ସରିସାରିଛି।
ସ୍କୁଲରେ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ କଟିଯିବାରୁ ଏହା ମଧ୍ୟ ଅଚଳ ହୋଇ ପଡ଼ି ରହିଛି। କେବଳ ଏହି ଗୋଟିଏ ବିଦ୍ୟାଳୟ ନୁହେଁ, ଖେଲାଉର ପ୍ରାଥମିକ ବିଦ୍ୟାଳୟ, କଲ୍ୟାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅରିସଲ ପ୍ରାଥମିକ ବିଦ୍ୟାଳୟ, ହରିପୁର ସେଣ୍ଟର ପ୍ରାଥମିକ ବିଦ୍ୟାଳୟ, ବେଗୁନିଆପଡ଼ା ପ୍ରାଥମିକ ବିଦ୍ୟାଳୟ, ଆଙ୍କୁଇ ନୋଡାଲ ପ୍ରାଥମିକ ବିଦ୍ୟାଳୟ ଆଦି 9 ଗୋଟି ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗକୁ କାଟି ଦିଆଯାଇଛି। ଏହି ସ୍କୁଲଗୁଡ଼ିକରେ ପୋଷ୍ଟପେଡ୍ ମାଧ୍ୟମରେ ବିଦ୍ୟୁତ୍ ସଂଯୋଗୀକରଣ କରାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ବିଲ୍ ପଇଠ କରାଯାଇ ନଥିବାରୁ ଦୀର୍ଘ ଦିନ ଧରି ବିଦ୍ୟୁତ୍ ସଂଯୋଗ କଟିଯାଇଛି।
ଏଇଟା ଏବେ ପ୍ରିପେଡ଼୍ ମିଟର ହେବା ଫଳରେ ଯେତିକି ତାଙ୍କର ବିଲ୍ ଆସିଛି, ସେଇଥିପାଇଁ ଇଏ ହେଇପାରିନି। ତାଙ୍କର ଅତି ଶୀଘ୍ର ଆମେ ଦିନେ ଦୁଇ ଦିନ ଭିତରେ ସବୁ ପେମେଣ୍ଟ ହେଇକରି ପୁଣି ରେଗୁଲାର ହେଇ କରାଯିବ। ବିଭାଗ ତରଫରୁ ତ ସେ ସମସ୍ୟା ଗୁଡ଼ିକ ଆଲୋଚନା କରାଯାଇ କେମିତି ଆଶୁ ସମାଧାନ କରାଯିବ, ସେଥିପାଇଁ ଚେଷ୍ଟା କରାଯାଉଛି।
ଆପଣ ଯେଉଁଟା କହିଲେ, ସେଇ ପ୍ରକାର ଅଭିଯୋଗ ଆଜି ତ ଆମେ ରିସିଭ୍ କରିନୁ। ଯଦି ଆମ ପାଖକୁ ସେଭଳିଆ ଅଭିଯୋଗ ଆସିଥିବ, ଆମେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ।
ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ବନ୍ଦ ହେବା ଫଳରେ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।